ରାଜ୍ୟର ଜେଲ ଡିଜି ସୁଶାନ୍ତ ନାଥ ଗଣମାଧ୍ୟମକୁ ଦେଖିଲେ ଏବେ ଫଁ ଫଁ କରୁଛନ୍ତି। ଏ ଲାଇନ୍ କହିବାର ଅନେକ କାରଣ ରହିଛି, ଅନେକ ଉଦ୍ଦେଶ୍ୟ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ମାରିଲେ ଏବଂ ଆଉ ଗୋଟେ ଖବର ମଧ୍ୟ ସାମ୍ନାକୁ ଆସିଲା ଯେ ଜଣେ କଏଦୀ ଆଉ ଜଣଙ୍କୁ ହତ୍ୟା କରୁଥିବା ବା ଗଳା କାଟୁଥିବା, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ଚୌଦ୍ୱାର ଜେଲରେ ଏମିତି କିଛି ଖବର ସେଠୁ ସାମ୍ନାକୁ ଆସୁଛି ଯାହାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଉଠୁଛି। ଗଣମାଧ୍ୟମ ଖବରକାଗଜରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଖବର ପ୍ରସାରଣ କରାଯାଉଛି। କିନ୍ତୁ ଆଜି ଏସବୁକୁ ନେଇ ଖାଲି ସେତିକି ନୁହେଁ, ଯେତେବେଳେ ଜଣେ ମହିଳା କଏଦୀ ଭିତରକୁ ଗଲେ ଏବଂ ସେ ଯେତେବେଳେ ବାହାରକୁ ଆସିଲେ, ଭିତରକୁ ଗଲାବେଳେ ଯେଉଁ ସୁନା ରଖିଦେଇଥିଲେ, ବାହାରକୁ ଆସିଲା ବେଳେ ତାଙ୍କୁ ସୁନା ଫେରାଗଲା ନାହିଁ ଏବଂ ତାପରେ ତାଙ୍କୁ ଟଙ୍କା ଫେରାଇ ଦିଆଗଲା ବା ଟଙ୍କା ଦିଆଗଲା, ସୁନା ବଦଳରେ ଟଙ୍କା ଦେବା ପରେ ଇଏ ପ୍ରେସମିଟ୍ ଆଜି କରିଥିଲେ ଜେଲ ଡିଜି ସୁଶାନ୍ତ ନାଥ। ଏବଂ ଜେଲ ଡିଜି ସୁଶାନ୍ତ ନାଥଙ୍କ ପ୍ରେସମିଟ୍ ପରେ ଗଣମାଧ୍ୟମର ଭାଇମାନେ କିଛି ପ୍ରଶ୍ନ ପଚାରିଲେ ତାଙ୍କୁ ଏବଂ ଯେଉଁ ପ୍ରଶ୍ନରେ ସେ ଏକ ପ୍ରକାର ଚିହିଁକି ଉଠିଲେ, ଫଁ ଫଁ ହେଲେ। ଆପଣ ଏଭଳି କିଛି ଶବ୍ଦ ପ୍ରୟୋଗ କରିପାରିବେ। କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା? ଗଣମାଧ୍ୟମ ଭାଇମାନେ କ'ଣ ଏମିତି ପ୍ରଶ୍ନ ପଚାରିଥିଲେ, କେଉଁଭଳି ହିସାବରେ ସେ ରିଆକ୍ସନ୍ କଲେ? ଅର୍ଥାତ୍ ସେ ସ୍ୱୀକାର କଲେ ଯେ ଜେଲ ବିଭାଗରେ ଅପାରଗତା କେଉଁଭଳି ହିସାବରେ ବଢ଼ି ଚାଲିଛି। ଆମେ ଆୱାର୍ଡ଼ ଦେବା ପାଇଁ ଗୋଟେ ଅଫିସରଙ୍କୁ, ସେଭଳି କିଛି ଅଫିସରଙ୍କୁ ଖୋଜୁଛୁ, ଅର୍ଥାତ୍ ଆମେ ପାଉନାହୁଁ। ପୋଲିସ ବା ଜେଲ ଡିଜି ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ସେଭଳି ଅଫିସରକୁ ଆମେ ପାଉନାହୁଁ। ଅର୍ଥାତ୍ ଦେଖନ୍ତୁ ଯେ ଜେଲ ବିଭାଗରେ କେଉଁଭଳି ହିସାବରେ ଅଫିସରମାନେ କାମ କରୁଛନ୍ତି, ଏକଥା ଆମେ କହୁନାହୁଁ, ନିଜ ମୁହଁରେ ସେ ସ୍ୱୀକାର କରିଛନ୍ତି। ଆଜି ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ତଥ୍ୟ ବା କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ଘଟଣାରେ ଆଜି ପ୍ରେସମିଟ୍ କରାଯାଇଥିଲା ଏବଂ ଇଏ ପ୍ରେସମିଟ୍ରେ କେଉଁଭଳି ହିସାବରେ ମନ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମ ପ୍ରଶ୍ନରେ ଚିହିଁକି ଉଠିଛନ୍ତି ଜେଲ ଡିଜି। ଜେଲ ଡିଜି ସୁଶାନ୍ତ ନାଥ ବୁମ୍ ଦେଖିଲେ ଫଁ ଫଁ ହେଉଛନ୍ତି। ଜେଲ ବିଭାଗର ଗୁମର ଲୁଚେଇବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷ ପଛରେ ପଡ଼ିଥିବା, କାହିଁକି ପଡ଼ିଛ ଏକଥା କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଅନେକ ଖବର ରହିଛି, କିନ୍ତୁ ଜେଲ ଖବରକୁ କାହିଁକି ଗୁରୁତ୍ୱ ଦେଉଛ ଏକଥା କହିଛନ୍ତି। ଜେଲ ବିଭାଗର ଅପାରଗତାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। ଜେଲ ବିଭାଗରେ ଭଲ ଲୋକ ନାହାନ୍ତି ଏକଥା ସ୍ୱୀକାର କରିଛନ୍ତି। ଏ ସବୁ ଭିତରେ ଇଏ ପ୍ରେସମିଟ୍ ତ କରିଛନ୍ତି। ସେ ପ୍ରେସମିଟ୍ର ରେ କ'ଣ କ'ଣ କହିଛନ୍ତି ସେ କଥା ଆମେ ଆପଣଙ୍କ ସାମନେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରତିକ୍ରିୟା ବା ଦ୍ୱିତୀୟ ଯେତେବେଳେ ଗଣମାଧ୍ୟମର ଭାଇମାନେ ତାଙ୍କୁ ପଚାରିଛନ୍ତି, ସେକେଣ୍ଡ ବାଇଟ୍ଟି କ'ଣ ସେ ଦେଇଛନ୍ତି, କିଭଳି ହିସାବରେ ଉତ୍ତର ରଖିଛନ୍ତି, ଟିକେ ଶୁଣି ନିଅନ୍ତୁ।
No, inquiry, everything is under inquiry.
ଆହୁରି ଏନକ୍ୱାରି
Nothing in this department is going without inquiry.
ସବୁବେଳେ ସାର୍ ଇନକ୍ୱାରି ହଉଛି, କିନ୍ତୁ ଖବର ପଦାକୁ ଆସିପାରୁନି enquiry କଣ
For your information, jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଏଠି ବହୁତ ପ୍ରକାର ପ୍ରୋସିଡିଂ ଏନକ୍ୱାରି ଅଛି। କୌଣସି ଜିନିଷ ବିନା ଏନକ୍ୱାରି, ବିନା ଆକ୍ସନରେ ଯାଉନାହିଁ। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ। କୌଣସି ଖରାପ କାର୍ଯ୍ୟ ୱିଦାଉଟ୍ ଆକ୍ସନ ଯିବ ନାହିଁ।
ସାର୍, ଚୌଦ୍ୱାର ଟିକେ ଚୌଦ୍ୱାର ଉପରେ ଟିକେ ସାର୍ ଟିକେ
ଆପଣଙ୍କ ଯଦି କିଛି ଚୌଦ୍ୱାରରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଯାଇକି ସେଇଠୁ ରିପୋର୍ଟ ବାହାର କରନ୍ତୁ। That is under investigation or enquiry. ଆପଣ ଏତେ ଓଭର ଆକ୍ଟିଭ କାହିଁକି ହଉଛନ୍ତି? ଆପଣ ଯେତେ ବାହାର କଲେ ବି ମୋର I will not ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ସେଥିପାଇଁ ଆମେ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନୁ। ଆମେ କଷ୍ଟ ଦେବାକୁ ଆପଣଙ୍କୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଭଲ ନ୍ୟୁଜ ଆସୁ।
ମୁଁ ବିଲକୁଲ ଆଫେକ୍ଟେଡ ହେବି ନାହିଁ।
ସାର୍, ଖାଲି ଗୋଟେ କଥା ସାର୍, ଜେଲ
ଆପଣ ସେଥିପାଇଁ ଆମେ
ନାଇଁ,
ବିଭାଗରେ ସାର୍ ଏମିତି କିଛି ନିୟମ ଅଛି କି?
ଦୁଃଖିତ।
ଆପଣଙ୍କର ଏ ଇଣ୍ଟରୋଗେସନ ମୁଁ ଶୁଣିବାକୁ ଚାହୁଁନାହିଁ।
ନାଇଁ, ଆପଣଙ୍କ ଜେଲ ବିଭାଗରେ କିଛି ନିୟମ ଅଛି କି ସାର୍, ସୁପରିଟେଣ୍ଡେଣ୍ଟ ଟଙ୍କା ଦେଇପାରିବେ ଟଙ୍କା?
ମୁଁ ଯାହା କହିବା କଥା କହିସାରିଲି। ଆପଣ ବାସ୍ ବାସ୍, ସେତିକି ଥାଉ, ବାସ୍, ଚାଲନ୍ତୁ ଚାଲନ୍ତୁ, ଆଉ ନାହିଁ, ବହୁତ ହେଇଗଲା।
ଆପଣଙ୍କ ସବୁ ଜିନିଷ ଆମେ ଆପଣଙ୍କ ସବୁ ଜିନିଷ ତ
ବହୁତ ହେଇଗଲା, ଆଉ ନାହିଁ। ଆପଣ ଏଇନା ଦିନ ଯାକ ବଜାଉଥାନ୍ତୁ ନା, କିଏ ମନା କରୁଛି? ଆପଣ ଓଡ଼ିଶାବାସୀଙ୍କର କେବଳ ଜେଲ ଓଡ଼ିଶା ଜେଲ, ଓଡ଼ିଶାରେ ଜେଲ ଛଡା ଅନ୍ୟ ଡିପାର୍ଟମେଣ୍ଟ ନାହିଁ।
ଏଇଟା କଣ ଜେଲ ଡିଜି ଡିସାଇଡ କରିବେ ଆମେ କଣ ବଜେଇବୁ ସାର୍? ନାଇଁ, ସବୁ ଡିପାର୍ଟମେଣ୍ଟରେ ମାନେ
ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ ଆଉ ବ୍ୟାଡ ପ୍ରାକ୍ଟିସ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ ବିଷୟରେ ଖାଲି ବଜାଉଥାନ୍ତୁ। It is a targeted campaign. I do not want to comment on this.
Sir, ଅଲଗା ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ, ଅଲଗା ବୋଲି ଆପଣ କରିବେ?
ଯାଆନ୍ତୁ ଆପଣ। ଆପଣ ଯାଆନ୍ତୁ, ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ମୁଁ ସମସ୍ତ ବିଷୟରେ ଟ୍ରାନ୍ସପରେଣ୍ଟ। ମୁଁ କହିଲି ବା, 30ଟା ପ୍ରୋସିଡିଂ ଏନକ୍ୱାରି ଆରମ୍ଭ ହେଇଛି ଏଇ ବର୍ଷ 6 ମାସ ଭିତରେ। କୌଣସି ଜିନିଷ ଦବେଇବାର ଚାନ୍ସ ନାହିଁ।
ଜେଲରେ ଏଆଇ ଇନଷ୍ଟଲ ହେଲା, ଆମେ ବଜେଇଛୁ, ଭଲରେ ବଜେଇଛୁ।
ବଜାନ୍ତୁ, ତାକୁ ଭଲ ଭାବରେ ବଜାନ୍ତୁ। ସେଥିରେ ଆପଣ ଯାଇକି ଭିଜିଟ କରିକି ଯାଇକି ଦେଖିକି ଆସିକି ବଜାନ୍ତୁ ଭଲ ଜିନିଷ।
କିନ୍ତୁ ଏସ୍କେପ ହେଲେ ବି ଭଲରେ ବଜାଉଛୁ। ଆମେ ଆହୁରି ଖୁସି ହବୁ।
ଯାଇକିରି ୟୋଗା କେମିତି ହଉଛି ଯାଇକି ଦେଖିକି ଆସନ୍ତୁ, କେମିତି କାଉନସେଲିଂ ହଉଛି, କେମିତି ଆମେ ସାଇକାଟ୍ରିକ ପେସେଣ୍ଟ ମାନଙ୍କୁ ଦେଖୁଛୁ, କେମିତି ଆମେ ଆମର ଜେଲର କନଷ୍ଟ୍ରକ୍ସନ ଉପରେ ବି ବହୁତ ଇସ୍ୟୁ ଅଛି, ମୁଁ କହିବାକୁ ଚାହୁଁନି, there will be more controversies in that. ତା ଉପରେ ଆମେ କେମିତି ଆକ୍ସନ ନଉଛୁ, ଆମେ ସବୁ ଜିନିଷକୁ ପରସ୍ୟୁ କରୁଛୁ, ଆମେ ସବୁ ଜିନିଷକୁ ଭଲ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛୁ। ନାଇଁ, enquiry, everything is under enquiry, no.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜେଲ ଡିଜି ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖୁଥିଲୁ। ସେ କହୁଥିଲେ ଯେ ଆପଣ ଯେଉଁଭଳି ହିସାବରେ ଖବର ପ୍ରସାରଣ କରିବା କଥା କୁହନ୍ତୁ, ରାଜ୍ୟର ଆଉ କିଛି ପ୍ରସଙ୍ଗ ନାହିଁ କି, କେବଳ ଜେଲ୍ ବିଭାଗରେ ସବୁ କଥା ରହିଛି କି, ଏମିତି ଅନେକ କିଛି କଥା କହିଲେ। ଯେତେବେଳେ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଚମ୍ପଟ ମାରୁଛନ୍ତି, ଅର୍ଥାତ୍ ଖବର ପ୍ରସାରଣ କରାଯିବ ନାହିଁ କି? ଯେତେବେଳେ ଚୌଦ୍ୱାର ଜେଲରେ ଜଣେ ମହିଳା କଏଦୀଙ୍କୁ ରଖାଯାଉଛି ଏବଂ ଯେତେବେଳେ ତାଙ୍କୁ ଛଡ଼ାଯାଉଛି, ଯେତେବେଳେ ସେ ବାହାରୁଛନ୍ତି ଏବଂ ଭର୍ତ୍ତି ହେବା ସମୟରେ ଯେଉଁ ସୁନା ରଖିଦିଆଯାଇଥିଲା, ବାହାରିବା ସମୟରେ ଯେତେବେଳେ ସୁନା ଦିଆଯାଉ ନାହିଁ, ଏ ପ୍ରଶ୍ନ କ'ଣ ପଚାରିବ ନାହିଁ କି? ଏ ଚିତ୍ର ହିଁ ବୟାନ କରୁଛି। ଇଏ ମହିଳାଙ୍କୁ ବର୍ତ୍ତମାନ ଆମେ କହିପାରିବା ଟଙ୍କା ଦେଇ ଦିଆଯାଇଛି। ଇଏ କେଉଁ ପରିପ୍ରେକ୍ଷୀରେ ଟଙ୍କା ଦିଆଗଲା? ଯେତେବେଳେ ସେ ଜେଲରେ କଏଦୀ ହିସାବରେ ଭିତରକୁ ଗଲେ ଏବଂ ତାଙ୍କର ଯେଉଁ ସୁନା ଯେଉଁ ଅଭିଯୋଗ କରିଛନ୍ତି, ସେ ସୁନା କିଏ ରଖିଲା, କାହିଁକି ରଖିଲା, ଏସବୁର ଉତ୍ତର ଗଣମାଧ୍ୟମ ମାଗିବ ନା ନାହିଁ? କିନ୍ତୁ ଏ ପ୍ରତିକ୍ରିୟା ପରେ କେମିତି ଚିଇଁକି ଉଠୁଥିଲେ ଜେଲ ଡିଜି, ଏଥିରୁ ଜଣାପଡ଼ୁଛି ଯେ ଜେଲ ବିଭାଗରେ କୋଉଭଳି ହିସାବରେ କାମ ଚାଲିଛି। ଇଏ ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, କୋଉଭଳି ହିସାବରେ ସେ ମହିଳା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭିତରକୁ ଗଲାବେଳେ ସୁନା ଦେଲେ, ବାହାରକୁ ଆସିବା ବେଳେ ଟଙ୍କା ତାଙ୍କୁ ଦିଆଯାଉଛି, ଅର୍ଥାତ୍ ତାଙ୍କ ମୁହଁକୁ ବନ୍ଦ କରି ଦିଆଯାଉଛି। ଜେଲ ବିଭାଗର ଏ ଯେଉଁ ଗୁମର ସାମ୍ନାକୁ ଆଣିବା ଗଣମାଧ୍ୟମର କ'ଣ ଭୁଲ କି?